ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଆଜି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲିପଲଇ ସ୍ଥିତ ସମଲେଶ୍ୱରୀ ମନ୍ଦିର ପରିସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଜାଗୃତି ମହିଳା ସମିତି ପକ୍ଷରୁ ଆୟୋଜିତ OCAL LV Prasad I ଇନଷ୍ଟିଚ୍ୟୁଟ୍ର ଚକ୍ଷୁ ବିଶେଷଜ୍ଞ ଓ କର୍ମକର୍ତ୍ତାଙ୍କ ସହଯୋଗରେ 50ରୁ ଅଧିକ ସ୍ଥାନୀୟ ମହିଳା ଓ ପୁରୁଷ ନିଜ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଉକ୍ତ ଶିବିରରେ ଜାଗୃତି ମହିଳା ସମିତିର ସମ୍ପାଦିକା ଶ୍ରୀମତୀ ବିମଳା ବାନାର୍ଜୀ, ଉପଦେଷ୍ଟା ପ୍ରଦୀପ ପଟ୍ଟନାୟକ, ରେଖା ଗରଇ, ପ୍ରଭୁଦତ୍ତ ନାୟକ ଓ ଶମ୍ଭୁ ବାଡ଼ାଇଙ୍କ ସହିତ ଏଲ୍ଭିପିଇଆଇର କର୍ମକର୍ତ୍ତା ସହଯୋଗ କରିଥିଲେ।
ପ୍ରଭୁଦତ୍ତ ନାୟକ। ଆମେ ଏଲ୍ ଭି ପ୍ରସାଦ ଆଖି ହସ୍ପିଟାଲରୁ ଆସିଛୁ, ଯାହାକି ଆଜି ମହିଳା ଜାଗୃତି ମଣ୍ଡଳ ତରଫରୁ ଆଜି ଆଖି ସ୍କ୍ରିନିଂ ପ୍ରୋଗ୍ରାମ ହେଉଛି ଏଠି, ଯାହାକି ବିମଳା ମ୍ୟାଡ଼ାମ ଆପଣଙ୍କୁ ଏଠି ଡାକିଛନ୍ତି, ଏଲ୍ ଭି ପ୍ରସାଦକୁ ଇନଭାଇଟ୍ କରିଛନ୍ତି। ଡକ୍ଟର ମ୍ୟାଡ଼ାମ ବି ଆସିଥିଲେ। ଏବେ ଆମେ ଜଷ୍ଟ 50 ଆରାଉଣ୍ଡ ଦେଖିସାରିଲୁଣୁ। ସେଥିରେ ବି କାଟରାକ୍ଟ ତିନି ଚାରି ଜଣ ବାହାରିଛନ୍ତି ଅପରେସନ୍ ପାଇଁ। ଆଉ ଆମେ ଏବେ 2017ରୁ ଷ୍ଟାର୍ଟ କରିଦେଇଛୁ ପ୍ରତ୍ୟେକ ଗାଁ ଗାଁ ବୁଲିକି ଘରକୁ ଘର ଲୋକଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ। ଏବେ ପ୍ରାୟ 3000, 3500 ଲୋକଙ୍କୁ ଫ୍ରି ଅଫ୍ ଟ୍ରିଟମେଣ୍ଟ ଆମେ କରିସାରିଲୁଣୁ। ଆଉ ଆମେ ଆଶା କରୁଛୁ ବହୁତ ଲୋକ ବି ଏଥିରେ ଆସିବେ, ଆମେ ଦେଖିବୁ। ଆଉ ସୋମବାର ବି ରଖିଛୁ ଡେଟ୍ ଅପରେସନ୍ ପାଇଁ। ଯେଉଁ ଲୋକ ଆଇଡେଣ୍ଟିଫାଇ ହେଲେ ଅପରେସନ୍ ପାଇଁ, ତାଙ୍କୁ ନେଇକି ଫ୍ରିରେ ଅପରେସନ୍ କରି ଘରେ ଛାଡ଼ିବା ଆମର ଦାୟିତ୍ୱ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିମଳା ବାନାର୍ଜୀ, ଜାଗୃତି ମହିଳା ସମିତିର ଜେନେରାଲ ସେକ୍ରେଟାରୀ। ଆମ ଲିପଲୋଇ ଏରିଆରେ ଚକ୍ଷୁ ଉପରେ ମୁଁ ଜନ ସଚେତନତା ଆଣିବା ପାଇଁ ଏ ପ୍ରୋଗ୍ରାମଟା ମୁଁ ରଖିଛି। ଲୋକମାନେ ଜାଣନ୍ତୁ କି ଆଖିଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟା ଆମକୁ ଠିକ୍ ରଖିବା ଦରକାର। ଆଉ ଆଖି ଠିକ୍ ରହିଲେ ଆମର
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଫ୍ୟାମିଲି ସମସ୍ତେ ଠିକ୍ ରହିବେ, ସେଇଟା ଭାବି ଏଇ ପ୍ରୋଗ୍ରାମଟା ମୁଁ ରଖିଛି। Thank you.